ଇହାଦେର ଗୋଟେ ବଡ଼ ଖବର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତ ସୁନାଖାଇନ ଗାଁ ଠାନେ ଝାଡ଼ାବାନ୍ତି ଆତଙ୍କ, ଦୁଇ ଜଣଙ୍କର ମୃତ୍ୟୁ, ପାଞ୍ଚ ଜଣ ଆକ୍ରାନ୍ତ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଗାଁରେ ଶୁଦ୍ଧିକ୍ରିୟା ଭୋଜି ଖାଇକରି ନିଜର ଗାଁକେ ଫିରବାର ଉତାରୁ ସମକର ଭିତରେ ଝାଡ଼ାବାନ୍ତିର ଲକ୍ଷଣ ଦେଖାଦେଇଥିଲା। ଅବସ୍ଥା ଗୁରୁତର ହେବାନୁ ଚିକିତ୍ସା ମୂଲ କରାଯାଇଥିଲା। ତେବେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ଅଧା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍। ପଲସଦା ପିଏଚସି ମେଡିକାଲ ଟିମ୍ ଘଟଣାସ୍ଥାନକେ ପହଞ୍ଚିକରି ଚିକିତ୍ସା ଆର୍ ତଦନ୍ତ ଜାରି ରଖିଛେ। ଝାରସୁଗୁଡ଼ା ସିଡିଏମ୍ଓ ଘଟଣାକେ ସ୍ପଷ୍ଟ କରି ସୂଚନା ଦେଇଛନ୍। ଇହାଦେର ଗୋଟେ ବଡ଼ ଖବର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତ ସୁନାଖାଇନ ଗାଁ ଠାନେ ଝାଡ଼ାବାନ୍ତି ଆତଙ୍କ, ଦୁଇ ଜଣଙ୍କର ମୃତ୍ୟୁ, ପାଞ୍ଚ ଜଣ ଆକ୍ରାନ୍ତ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଗାଁରେ ଶୁଦ୍ଧିକ୍ରିୟା ଭୋଜି ଖାଇକରି ନିଜର ଗାଁକେ ଫିରବାର ଉତାରୁ ସମକର ଭିତରେ ଝାଡ଼ାବାନ୍ତିର ଲକ୍ଷଣ ଦେଖାଦେଇଥିଲା। ଅବସ୍ଥା ଗୁରୁତର ହେବାନୁ ଚିକିତ୍ସା ମୂଲ କରାଯାଇଥିଲା। ତେବେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ଅଧା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍। ପଲସଦା ପିଏଚସି ମେଡିକାଲ ଟିମ୍ ଘଟଣାସ୍ଥାନକେ ପହଞ୍ଚିକରି ଚିକିତ୍ସା ଆର୍ ତଦନ୍ତ ଜାରି ରଖିଛେ। ଝାରସୁଗୁଡ଼ା ସିଡିଏମ୍ଓ ଘଟଣାକେ ସ୍ପଷ୍ଟ କରି ସୂଚନା ଦେଇଛନ୍।